ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ସକାଳରେ ଚାଲନ୍ତୁ ଆମେ ବନେଇବା କିଛି ସକାଳରେ ଟିକେ ଜଳଖିଆ ବନେଇବା। ଚାଲନ୍ତୁ କ'ଣ ବନେଇବା ଆପଣମାନଙ୍କୁ ମୁଁ ଦେଖାଉଛି। ଅଣ୍ଡା ପରଟା ବନାଇବା ପାଇଁ ଏଠି ମୁଁ ଦେଖ ଅଟା ନେଇଯାଇଛି, ଏଠି ଅଣ୍ଡା 2ଟା ନେଇଯାଇଛି, ଏଇଟା ଘିଅ ନେଇଛି, ଆଉ ଏଠି ଲୁଣ ନେଇଯାଇଛି, ପିଆଜ, କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ ୟାକୁ ନେଇଛି। ଟମାଟୋ ଫମାଟୋ ପକେଇବ ସେ ଖାଇବେନି, ଭଲ ଲାଗିବନି ବୋଲି ସେଥିପାଇଁ। ଚାଲନ୍ତୁ ଏବେ ଅଣ୍ଡାକୁ ଭାଙ୍ଗିବା। ଗୋଟେ ଗ୍ଲାସ୍ ନେଇଯିବା, ଅଣ୍ଡାକୁ ବାଡ଼େଇବା, ଫଟେଇଦେବା ତାକୁ। ଏବେ ଟିକେ ଲୁଣ ଦେବା, ଭଲସେ ତାକୁ ଫେଣ୍ଟିବା। ତାକୁ ଭଲସେ ଫେଣ୍ଟିବା। ଏବେ ପିଆଜ କାଟିବା। ଲଙ୍କା ପାଉଡ଼ର ଦେଇଦେବା। ଏଠି ଚୁନ ଚୁନ କାଟିଥିବା ପିଆଜ ବି ଦେଇଦେବା। ତାକୁ ଭଲସେ ଫେଣ୍ଟି, ତାକୁ ଭଲସେ। ଏବେ ରୁଟି ବନେଇବି। ରୁଟି ପାଇଁ ଚାଲନ୍ତୁ, ରୁଟିଟା ଭଲକି ଫୁଲିବା ଦରକାର। ରୁଟି ହେଇଯାଇଛି, ଏବେ ରୁଟିଟା ଫୁଲିବା। ଦେଖ, ରୁଟିଟାକୁ ଟିକେ ମୁଁ ସାଇଡ଼ ମାନେ ତାକୁ କଟ୍ କରିଦେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମେ। ଅଣ୍ଡା କରିବା ପାଇଁ ମୁଁ ଟିକେ ତେଲ ନେଉଛି ଅଳ୍ପ। ଦେଖନ୍ତୁ, ଏବେ ଅଣ୍ଡା ଦେବା, ତା ଭିତରେ ଷ୍ଟଫିଂ ଦେବା। ମୁଁ ଅଣ୍ଡା ବି ଦେଇଦେଇଛି, ଘିଅ ଟିକେ ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଅଣ୍ଡା ପରଟା।